କରିବା ପାଇଁ ପଡୁଛି। ମମିତା ମେହେର ଘଟଣା ଆଜି ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। 4.5 କୋଟି ଓଡ଼ିଆ ଯୋଉ କଥା ଅନୁଭବ କରୁଛନ୍ତି, ପୀଡ଼ିତାର ପରିବାର ଯୋଉ କଥା ଅନୁଭବ କରୁଛନ୍ତି, ଗତ 7 କଥାରେ ବଡ଼ ମୁଣ୍ଡ ଗଡ଼ଉଥିବା ମୁଖ୍ୟମନ୍ତ୍ରୀ ଆଜି ଦିବ୍ୟ ଶଙ୍କର ମିଶ୍ରଙ୍କ ପାଖରେ କଣ ଏମିତି ଦିବ୍ୟ ଶକ୍ତି ଦେଖିଲେ, କଣ ପାଇଁ ତାଙ୍କ ହାତ ଅଟକି ଯାଇଛି, ଗୋଡ଼ରେ ଶିକୁଳି ପଡ଼ିଯାଇଛି, ମୁହଁରେ ତାଲା ପଡ଼ିଯାଇଛି? ଆପଣମାନେ ସମସ୍ତେ ନିଜ ନିଜ ସ୍ତରରେ ଲଢ଼େଇ କଲେ। ମମିତା ଭଉଣୀ ପାଇଁ ଏ ଆନ୍ଦୋଳନରେ ଆପଣମାନେ ବ୍ୟାପକ କଲେ ଓଡ଼ିଶା ସାରା। ବେଶୀ ନ୍ୟାୟ ମାଗିଲେ ସରକାର ମିଛ କେସ୍ ଦଉଛି, ଆମ କାର୍ଯ୍ୟକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି। ମୋ ସାମ୍ନାରେ ଥିବା ଅନେକ ବନ୍ଧୁ, ଆପଣମାନଙ୍କ ନାଁରେ ମିଛ କେସ୍ କରିଛି ସରକାର। ସରକାରକୁ ପୋଲିସ ଲଗେଇକି ଯୁବ ମୋର୍ଚ୍ଚାକୁ ଆପଣ ମିଛ କେସ୍ ଆପଣ ଯୁବ ମୋର୍ଚ୍ଚାର ହଜାର ହଜାର କର୍ମୀ
ବର୍ତ୍ତମାନ ଆମ ସଂଗଠନର ପ୍ରିୟ ନେତା ମୁକେଶ ଭାଇ ସୀତାନାଥ ଭାଇ ସମସ୍ତ ଆସି ପହଞ୍ଚିଲେଣି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ମୁକେଶ ଭାଇଙ୍କୁ, ସେ ମଞ୍ଚକୁ ଆସିବେ, ତାଙ୍କର ଅଭିଭାଷଣ ରଖିବେ। ମାନନୀୟ ମୁକେଶ ଭାଇ। ଆରେ ଲଢ଼େଇ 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 ହବ, ଆରେ ଲଢ଼େଇ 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 ହବ। ମୁଁ ବର୍ତ୍ତମାନ ବିଧାୟକ ମୁକେଶ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ। ବୋलो ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ, ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ, ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ। ମୁଁ ଧନ୍ୟବାଦ ଦେବି ଆଜି ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛନ୍ତି ରାଜୀବ ଭାଇ, ମୋ ଭାଇ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ଲୋକ ଯୁବ ମୋର୍ଚ୍ଚାର ସମସ୍ତ ସଦସ୍ୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆମର ଭାଇ ଭାଇ ଗଣେଶରାମ ସିଂ ପଟିଆ ଭାଇ, ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆୟୋଜିତ ନିର୍ଣ୍ଣାୟକ ଲଢ଼େଇରେ ସାମିଲ ହେଇଥିବା ଲଢୁଆ ବିଜେପି ଯୁବ ନେତା ସମସ୍ତଙ୍କୁ ମୋର ଯୁଦ୍ଧ ନମସ୍କାର, ଶୁଭେଚ୍ଛା। ଆମେ ବିଧାନସଭାରେ ଦୀର୍ଘ 9 ଦିନ ହେଲାଣି ମମତାକୁ ନ୍ୟାୟ ମିଳୁ, ଜଷ୍ଟିସ୍ ଫର ମମତା, ଏଇ ସ୍ଲୋଗାନ ଦେଇକି ବିଧାନସଭା ଭିତରେ ଯୋଉ ଲଢ଼େଇ କରୁଛୁ ଏବଂ ଦୀର୍ଘ 2.5 ମାସ ହେଲାଣି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଯୋଉ ଭଳିଆ ତାର ପ୍ରୟାସ ଜାରି ରଖିଛି ସାରା ଓଡ଼ିଶାରେ, ସେଥିପାଇଁ ମୁଁ ଆଜି ଯୁବ ମୋର୍ଚ୍ଚାର ସାରା ଓଡ଼ିଶାର ସମସ୍ତ ସଦସ୍ୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି। ମମତା ମେହେର କେସ୍ରେ ଭାରତୀୟ ଜନତା ପାର୍ଟିର କ୍ଲିୟର ଷ୍ଟାଣ୍ଡ ଅଛି। ପ୍ରଥମଟି ହେଲା ଯେ ସମ୍ପୃକ୍ତ ମନ୍ତ୍ରୀ, ମିନିଷ୍ଟର ଅଫ ଷ୍ଟେଟ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରନ୍ତୁ। ସ୍ୱାଗତମ, ସ୍ୱାଗତମ ସମୀର ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ସମୀର ଭାଇ, ସମୀର ଭାଇ ସ୍ୱାଗତମ। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ବିଷ୍ଣୁ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ବିଷ୍ଣୁ ଭାଇ ସ୍ୱାଗତମ। ବୋଲେ ଭାରତ ମାତା କି। ଗୋଟେ ଆୱାଜରେ ସମସ୍ତେ କହିବେ, ବୋଲେ ଭାରତ ମାତା କି। ଆରେ ହତ୍ୟାକାରୀ, ବଳାତ୍କାରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଆମର ଦାବି। ହତ୍ୟାକାରୀ, ବଳାତ୍କାରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଆମର ଦାବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଟ।